ସ୍ୱାତି କ'ଣ ପାଇଁ କଲ୍ କରିକି ଡାକିଲା, ସାଙ୍ଗମାନେ ଚାଲନ୍ତୁ ଦେଖିବା। ସ୍ୱାତି, ସ୍ୱାତି! କାହିଁ ନାଇଁ, କୋଉଠି ଅଛୁ ତୁ? ଡ୍ରଇଂ ରୁମ୍ରେ କି?
ନାଇଁ, ମୁଁ ବେଡରୁମ ରେ ଅଛି।
ଓ, ତୁ ବେଡରୁମ୍ରେ ମା ଝିଅ କ'ଣ କରୁଛ ସେତେବେଳଠୁ?
ମା ଝିଅ କଣ କରୁଛୁ?
ହଁ।
ଦେଖେ।
କ'ଣ ଚଲେଇଛୁ ୟାକୁ କାଢିକିରି ମତେ?
ତ ସାଙ୍ଗମାନେ, ଆଜି ମୁଁ ସ୍ପେସିଆଲ ଡିନର ବନେଇଛି।
ତୁ ଆଜି ରୋଷେଇ କରୁଛୁ କି?
ହଁ, ମୁଁ ଆଜି ରୋଷେଇ କରିଛି ଆଉ ସେଥିପାଇଁ ତତେ ଡାକିଦେଲି, କଣ ପାଇଁ ତୁ ରୋଷେଇ କରିଦବୁ ସେଇଥିଲାଗି।
ହଁ, ସେଥିପାଇଁ ମତେ ବାବୁ କହୁଛି ଯା ଲୋ। ମୁଁ କହିଲି ଯା ରେ, ନାନୀ ଟିକେ ଡାକୁଛି, କ'ଣ ପାଇଁ ଯାଉନୁ? କହୁଛି ନା ନା, ମୁଁ ପାଠ ପଢି ମୋର ଏକ୍ଜାମ ଅଛି, ତୁ ଯା। ଶିଖାକୁ କହିଲି ଯା ମାମା ଯା ଟିକେ। ଶିଖା କହୁଛି ମୁଁ ଏବେ ଯିବିନି ମାମି, ମୁଁ ଚେରିକି ଉପରକୁ ନେବି। ତାପରେ କହିଲା ତୁ ଯା ନାନୀ, କ'ଣ ପାଇଁ ଡାକୁଛି।
ଜାଣୁ ମାମି, ତତେ କେବେ ବି ସରପ୍ରାଇଜ ଦବା ଥିଲେ ତୁ ଜାଣି
ମୁଁ କହିଲି କ'ଣ ହେଇଲା? ହେଲେ ସନ୍ଧ୍ୟାବେଳେ ତୁ ବାବୁ କୁଆଡ଼େ ଯାଇଥିଲୁ, ମତେ ସତ କଥା କହ। କହିଲାରୁ କହିଲା କ'ଣ ସ୍ୱାତି, ମୁଁ କୁଆଡ଼େ ଯାଇନି ଦିଦି, ମତେ ନାନୀ ଡାକିଥିଲା ଗୋଟେ କାମରେ, ମୁଁ ଯାଇଥିଲି। ତାପରେ କହିଲି କ'ଣ କାମରେ?
ତତେ ଆମେ ଜଣେଇବା ପାଇଁ ଚାହୁଁନଥିଲୁ, ସରପ୍ରାଇଜ ଦବା ପାଇଁ ଚାହୁଁଥିଲୁ। କଣ ପାଇଁ ସାଙ୍ଗମାନେ, ମୋ ମାମି ସବୁଦିନ ରୋଷେଇ କରୁଛି ଆଉ ସେଥିଲାଗି ମୁଁ କହିଲି ଚାଲ ଆଜି ଗୋଟେ ସରପ୍ରାଇଜ ଦେଇଦବା। ତ ଆଜି ମୁଁ ଡିନର ପାର୍ଟି କରିଦେଇ କହିକି ମୁଁ ଡାକିଲି।
ହଁ, ଗଲା ଆଜି ଆମ ଜୁଇଁ ବି କହିଲେ, ଜୁଇଁ ପିଲା କହିଲେ କଲ୍ କରିକି, ଯୋ ମମି, ସ୍ୱାତି କ'ଣ ପାଇଁ ଡାକୁଛି, ଟିକେ ଯାଅ ତ।
ମୁଁ ତ ଏବେ ତାଙ୍କଠୁ ଗାଳି ଶୁଣିଲି, କହିଲେ ଆରେ ତୁ ବନଉନୁ, ବନେଇକି ଡାକୁନୁ ମାମିକୁ। ମୁଁ କହିଲି ହଉ ଠିକ ଅଛି, ଆଉ ଆଜି ବନେଇଦେବି।
କୋଉଥିରେ ବନେଇଲୁ ଚିକେନ ବିରିୟାନୀ?
ଆକ୍ଚୁଆଲି ସାଙ୍ଗମାନେ, ମୁଁ ଭାବିଥିଲି କି ରାଇସ୍ ବନେଇଦେବି ଆଉ ତା ସହିତ ଚିକେନ ତରକାରୀ ବନେଇଦେବି। ତାପରେ ଆଉଥରେ ଭାବିଲି ମୋର ଭାଇକୁ ତ ଚିକେନ ବିରିୟାନୀ ବେଶୀ ଇଚ୍ଛା, ସେଥିଲାଗି
ଓ, ଏବେ ବାବୁ ଚିକେନ ଆଣିବାକୁ ପଠେଇଥିଲୁ କି ତୁ? ସିଏ ମତେ କ'ଣ କହୁଛି ଜାଣିଛୁ? ପ୍ରିଣ୍ଟ କରିବାକୁ ଯାଇଥିଲି ମାମି।
ନାଇଁ, ତାକୁ ଚିକେନ ଆଣିବା ପାଇଁକା ମୁଁ ପଠେଇଥିଲି। ତରକାରୀ ବନେଇଲି ଭାବିଲି ମାମି, ରାଇସ୍ ମୁଁ ବନେଇ ଦେଇଥିଲି।
ଓ ହଁ ହଁ
ତ ସେ ରାଇସ୍ ରେ ଆଉ ଚିକେନ
ଓ, ତୁ ଭାବିଥିଲୁ ରାଇସ୍ କରିଦେବି, ଚିକେନ ତରକାରୀ କରିଦେବି।
ହଁ, ତାପରେ ଆଉ ତ ଭାବିଲି ନାଇଁ, ବାବୁକୁ ଇଚ୍ଛା ତ ଚାଲ ପ୍ଲାନ୍ ଚେଞ୍ଜ କରିଦବା।
ତମ ସବୁ ପ୍ଲାନିଂ ଭାଇ ଭଉଣୀର ଆଉ ଜ୍ଞାନର ନାଇଁ, ବହୁତ ଚାଲାକ ତମେ।
ଆଉ ନହେଲେ କି ହବ, ସବୁଦିନ ତୁ କରୁଛୁ ନା, ସେଥିଲାଗି ଖାଲି ଚିକେନ ତରକାରୀ କରିବି ବୋଲି ଭାବିଥିଲି। ଆଉ ତାପରେ ଆଉ ଚେଞ୍ଜ କଲା ପରେ କଣ କଣ ବନେଇଛି ଆସେ ଦେଖିବୁ।
ଦେଖିବା କଣ।
ବିରିୟାନୀ ତ ବନେଇଛି, ତା ସହିତ ସାଲାଡ ବି ବନେଇଛି।
ଧନିଆ ପତ୍ର ପକେଇଥିଲୁ?
ହଁ, ତୋର ଧନିଆ ପତ୍ର ନ ପଡିଲେ ହବ?
ଗଲା ଆଉ।
ସାଙ୍ଗମାନେ, କୋଉଟା ବନାନ୍ତୁ ନ ବନାନ୍ତୁ ପଚାରିବନି ମୋ ମାମି, ମାତ୍ର ସିଓର ଭାବେ ଧନିଆ ପତ୍ର ପଡିଛି ନା ନାଇଁ ସିଏ ସିଓର ପଚାରିବ।
ଗଲା।
ଆଉ ତା ସହିତ ବି ଆଉ ଗୋଟେ item ବନେଇଛି।
ଆଉ କଣ ଖାଲି ବିରିୟାନୀ ଆଉ ସାଲାଡ?
ନାଇଁ।
ଓ, ଅଣ୍ଡା କରିଛୁ କି?
ଅଣ୍ଡା ତରକାରୀ ବି ବନେଇଛି।
ଗଲା ଆଉ, thank you ଆଜି ପାଇଁ।
ନାଇଁ, thank you ନାଇଁ।
ଆଉ ଏ ବେଡରୁମ ରେ କଣ ପାଇଁ ଏମିତି ବଇଛୁ?
ବେଡରୁମ ରେ କଣ ପାଇଁ ଜାଣିଛୁ ନା ମାମି, ନିଧୁ ଆମର, ମୁଁ ଯଦି ସେପଟେ ଯିବି ସେ ମୋ ପଛେ ପଛେ ପଳେଇବ, କଣ ଖାଇଦବ, ଘାଣ୍ଟି ଦଉଛି, ତ ମୁଁ ତାକୁ ଦେଖିପାରିବିନି।
ସେଥିପାଇଁ।
ସେଥିଲାଗି ବାଧ୍ୟ ହେଇକି ତାକୁ ମୁଁ ବେଡରୁମ ରେ ରଖିଛି ଆଉ ଟିଭି ଲଗେଇଛି, ତାକୁ ଖାଇବା ପାଇଁ ଦେଇ ବସେଇଛି।
ଓ, ସେତେବେଳେ ଦୁଷ୍ଟ ଝିଅ।
ମୁଁ କଣ କରିବା?
ବୋଲେ ବେଡରୁମ ରେ ସବୁ ଧରିକି ବଇଛୁ ତୁ ତ ରୋଷେଇ।
ନାଇଁ, ନାଇଁ, ମୁଁ ଜାଣିଛି ଟିକେ ତ କମ୍ପ୍ରମାଇଜ କରିବାକୁ ପଡିବ ସାଙ୍ଗମାନେ, ଆଉ କଣ କରିବି, ଛୋଟ ପିଲା।